ଆଜିକାଲି ଅଧିକାଂଶ ଲୋକ ସିମ୍ପଲ ବା ସାଧାରଣ ବିବାହ ଉପରେ ବିଶ୍ୱାସ କରୁଛନ୍ତି। ଏହାଦ୍ୱାରା ଟଙ୍କା ମଧ୍ୟ ବଞ୍ଚିଥାଏ ଏବଂ ସାଧାସିଧା ଭାବେ ବିବାହ ସମ୍ପନ୍ନ ହୋଇଯାଏ। ଏଭଳି ପରିସ୍ଥିତିରେ କୋର୍ଟ ମ୍ୟାରେଜ୍ ଅନେକ ଲୋକଙ୍କ ପ୍ରଥମ ପସନ୍ଦ ପାଲଟିଛି। ଏହା ଶସ୍ତା, ଆଇନଗତ ଭାବେ ସୁଦୃଢ଼ ଏବଂ ଗୋପନୀୟ ହୋଇଥାଏ। ଏଥିରେ ଅଧିକ ଖର୍ଚ୍ଚ ମଧ୍ୟ ହୁଏ ନାହିଁ। ଏଥିରେ ସରକାରୀ ଫିସ୍ ପ୍ରାୟ 500 ଟଙ୍କାରୁ 3000 ଟଙ୍କା ମଧ୍ୟରେ ହୋଇଥାଏ, ଯେଉଁଥିରେ ନୋଟିସ୍ ଫାଇଲିଂ, ରେଜିଷ୍ଟ୍ରେସନ ଏବଂ ମ୍ୟାରେଜ୍ ସାର୍ଟିଫିକେଟ୍ର ଫିସ୍ ସାମିଲ ହୋଇଥାଏ। ଦିଲ୍ଲୀ, ମୁମ୍ବାଇ, ବେଙ୍ଗାଲୁରୁ ଭଳି ବଡ଼ ବଡ଼ ସହରଗୁଡ଼ିକରେ ମଧ୍ୟ ସରକାରୀ ଫିସ୍ 100ରୁ 1500 ଟଙ୍କା ମଧ୍ୟରେ ରହିଥାଏ। ଏଭଳି ପରିସ୍ଥିତିରେ କୋର୍ଟ ମ୍ୟାରେଜ୍ ପାଇଁ ମୋଟ ଖର୍ଚ୍ଚ ସାଧାରଣତଃ 3000ରୁ 10,000 ଟଙ୍କା ମଧ୍ୟରେ ଆସିଥାଏ। ତେବେ ଏହା ଭିନ୍ନ ଭିନ୍ନ ରାଜ୍ୟ ଅନୁଯାୟୀ ଅଲଗା ଅଲଗା ହୋଇପାରେ। କୋର୍ଟମ୍ୟାରେଜ୍.ନେଟ୍ର ସୂଚନା ଅନୁସାରେ, ସାଧାରଣ ମାମଲାରେ, ଯେପରିକି ଏକା ଧର୍ମର ଏବଂ ବିନା କୌଣସି ବିବାଦରେ ବିବାହ କରିବା ପାଇଁ 8000ରୁ 15,000 ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ହୋଇଯାଏ। ଅନ୍ୟପଟେ ଆନ୍ତଃଜାତି କିମ୍ବା ଆନ୍ତଃ ଧର୍ମ ବିବାହ କ୍ଷେତ୍ରରେ 15,000ରୁ 25,000 ଟଙ୍କା କିମ୍ବା ତାଠାରୁ ସାମାନ୍ୟ ଅଧିକ ଖର୍ଚ୍ଚ ହୋଇଥାଏ। ସେହିପରି ଜରୁରୀକାଳୀନ କିମ୍ବା ସେହିଦିନ ବିବାହ କରିବାକୁ ହେଲେ 20,000ରୁ 35,000 ଟଙ୍କା ପର୍ଯ୍ୟନ୍ତ ବିଲ୍ ହୋଇପାରେ। ବ୍ୟୁରୋ ରିପୋର୍ଟ, ମାଟିର ମଣିଷ।